ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ବହୁତ ଶୀଘ୍ର ଜଣାପଡ଼ିପାରେ ରତ୍ନଭଣ୍ଡାରର ବର୍ତ୍ତମାନର ସ୍ଥିତି। ବର୍ଷ ବର୍ଷ ଧରି ଶ୍ରୀମନ୍ଦିରର ରତ୍ନଭଣ୍ଡାର ଯାଞ୍ଚ ପାଇଁ ହାଇକୋର୍ଟର ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ତନାଘନା। ଫ୍ରେଣ୍ଡସ୍, 34 ବର୍ଷ ତଳେ ଖୋଲାଯାଇଥିଲା ରତ୍ନଭଣ୍ଡାର। ଆଉ ରତ୍ନଭଣ୍ଡାରକୁ ନେଇ ରହିଛି ଅନେକ ଗୁଡ଼ିଏ ରହସ୍ୟ। କିନ୍ତୁ ପ୍ରକୃତରେ ସେହି ରହସ୍ୟର କେତେ ସତ୍ୟତା ଅଛି, ତାହା ଆଜି ପର୍ଯ୍ୟନ୍ତ ପ୍ରମାଣିତ ହୋଇପାରିନାହିଁ। ଶେଷ ଥର ପାଇଁ 1984 ମସିହାରେ ଖୋଲାଯାଇଥିଲା ରତ୍ନଭଣ୍ଡାର। ତେବେ ତା ପୂର୍ବରୁ 1964 ମସିହାରେ ବି ଏହି ରତ୍ନଭଣ୍ଡାର ଖୋଲାଯାଇଥିଲା ବୋଲି କୁହାଯାଏ। କିନ୍ତୁ 1984 ମସିହାରେ ଯେବେ ରତ୍ନଭଣ୍ଡାର ଖୋଲିବାକୁ ଚେଷ୍ଟା କରିଥିଲା ପ୍ରତ୍ନତତ୍ତ୍ୱ ବିଭାଗ, ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା ବୋଲି ଶୁଣାଯାଏ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ସମୟ ଯେତିକି ପାଖେଇ ଆସୁଛି, ବିଭିନ୍ନ ମହଲରୁ ଉଦ୍ବେଗ ଆଉ ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। ଏହାଠୁ ଅଧିକ ରହସ୍ୟମୟ ହୋଇଉଠୁଛି ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାର। ତେବେ ସବୁଠାରୁ ରହସ୍ୟମୟ ରହିଛି ଭିତର ଭଣ୍ଡାର। ପ୍ରାୟ 50 କେଜି ଓଜନର 367 ପ୍ରକାର ସୁନା ଅଳଙ୍କାର ତାଲିକାଭୁକ୍ତ କରାଯାଇଛି। ଭିତର ଭଣ୍ଡାରରେ କେତୋଟି ଗୃହ ରହିଛି, ତାହା ଏବେ ମତଭେଦ ପ୍ରକାଶ କରିଛି। ତେବେ ଭିତର ଭଣ୍ଡାରକୁ ଖୋଲିବା ପାଇଁ କାହାର ସାହସ ହେଉନାହିଁ। କୁହାଯାଏ, ଯେଉଁ ସୁନା ଅଳଙ୍କାର ରାଜାମାନେ ଶ୍ରୀମନ୍ଦିରରେ ଦାନ କରୁଥିଲେ, ମହାପ୍ରଭୁଙ୍କ ନିକଟରେ ସମର୍ପଣ କରୁଥିଲେ, ତାହା ସବୁ ରତ୍ନଭଣ୍ଡାରରେ ଅଛି ବୋଲି ଶୁଣିବାକୁ ମିଳୁଛି। 1978 ମସିହା ମେ ମାସରୁ ଜୁଲାଇ ମାସ ମଧ୍ୟରେ ଅଳଙ୍କାର ଗୁଡ଼ିକର ଗଣନା କରାଯାଇ ହିସାବ କରାଯାଇଛି। 1978 ତାଲିକା ଅନୁସାରେ ବାହାର ଭଣ୍ଡାରରେ 79 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ରହିଛି, ଯାହାର ଓଜନ ପାଖାପାଖି 95 କେଜି ବୋଲି ଦର୍ଶାଯାଇଛି। ଏହା ସହିତ ରହିଛି ପ୍ରାୟ 55 କେଜିର ରୂପା ସାମଗ୍ରୀ। ସେହିପରି ଚଳନ୍ତି ଭଣ୍ଡାରରେ ରହିଛି ପାଖାପାଖି 3.5 କେଜି ସୁନା ଅଳଙ୍କାର। ଚଳନ୍ତି ଭଣ୍ଡାରରୁ ଶ୍ରୀଜୀଉଙ୍କ ରୀତିନୀତି ପାଇଁ ବ୍ୟବହାର କରାଯାଏ। ସେହିପରି ଜଗନ୍ନାଥଙ୍କ ସୁନାବେଶ ସମୟରେ ବାହାର ଭଣ୍ଡାରରୁ ଯାଇଥାଏ ଅଳଙ୍କାର। 34 ବର୍ଷ ତଳେ ଯେଉଁ ଘଟଣା ଘଟିଥିଲା, ଯାହାକୁ କାହାଣୀ ବୋଲି କୁହାଯାଉଛି ଯେ ସାପମାନଙ୍କର ଗର୍ଜନ ଶୁଣାଯାଉଥିଲା, ତାପରେ ପଛଘୁଞ୍ଚା ଦେଇଥିଲେ ଅଧ୍ୟାୟକମାନେ, ଯେଉଁମାନେ ଉପସ୍ଥିତ ଥିଲେ ରତ୍ନଭଣ୍ଡାର ଦ୍ୱାର ଖୋଲିବା ପାଇଁ। କିନ୍ତୁ ଗୋଟେ ଦୁଇଟି ଗୃହ ଖୋଲିବା ପରେ ସାପମାନଙ୍କ ଗର୍ଜନ ଶୁଣାଯାଇଥିଲା। ସେଥିପାଇଁ ଆଜି ପର୍ଯ୍ୟନ୍ତ ଖୋଲାଯାଇ ନାହିଁ ରତ୍ନଭଣ୍ଡାର। ରତ୍ନଭଣ୍ଡାର କ'ଣ ରହସ୍ୟ ରହିଛି, ତାକୁ ନେଇ ଯେଉଁ ଲୋକକଥା ହେଉଛି, ସେଗୁଡ଼ିକ ପ୍ରକୃତରେ ସତ୍ୟ ନା କେବଳ ଲୋକକଥା, ତାର ପ୍ରମାଣ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ବହୁତ ଶୀଘ୍ର ରତ୍ନଭଣ୍ଡାର ଖୋଲାଯିବ ବୋଲି କୁହାଯାଉଛି। ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଫ୍ରେଣ୍ଡସ୍, ଆପଣ ଆମ ସହ ଏମିତି ହିଁ ଯୋଡ଼ି ରୁହନ୍ତୁ, ଯାହାଦ୍ୱାରା ଆପଣ ରତ୍ନଭଣ୍ଡାର ଉପରେ ଆସିବାକୁ ଯାଉଥିବା ଲାଟେଷ୍ଟ ଅପଲୋଡ଼ ଗୁଡ଼ିକ ସର୍ବପ୍ରଥମେ ଜାଣିପାରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ସହ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ।